Hello friend, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋର ପରବର୍ତ୍ତୀ ଯେଉଁ ବ୍ଲଗ୍ଟା ଆପଣ ଦେଖିଥିବେ, ଯେଉଁମାନେ ଜାଣିପାରୁଥିବେ, ସେଥିରେ ଭାଲୁର କିଛି ଚର୍ଚ୍ଚା ଥିଲା। ସରି, ପରବର୍ତ୍ତୀ ନୁହେଁ, ପୂର୍ବବର୍ତ୍ତୀ। ତ ସେଥିରେ ଭାଲୁର କିଛି ଚର୍ଚ୍ଚା ଥିଲା। ଆଉ ଆଜି ଆମେ ଯାଉଛୁ ଭାଲୁର ରାସ୍ତା ଦେଖିବା ପାଇଁ। ଆଉ ମୋର ପ୍ରଥମ ସ୍କୁଲ ବି ଚାଲନ୍ତୁ ଦେଖିବା।
ଆମେ ଯେତେବେଳେ ପିଲାବେଳେ ଏଇପଟେ ଥିଲୁ, ତ ଏଗୁଡ଼ାକ ପୁରା ଜଙ୍ଗଲ ଥିଲା। ଏବେ ତ ବାଉଁଶ ଫାଉଁଶ ସବୁ କାଟି ପକେଇଲେଣି। ଏବେ ଏଗୁଡ଼ା ଏତେ ଜଙ୍ଗଲ ଥିଲା ଯେ ଆମକୁ ଦିନ ବେଳା ଆସିବାକୁ ଭୟ ଲାଗୁଥିଲା। ଏପଟା ହେଉଛି ଲିପୁନ ଘର ବାଡ଼ି। ଆଉ ଭାଲୁ କାଲି କେପଟେ ଯାଇଛି ପହରଦିନ ଏଇଟା ଜଣାପଡ଼ୁନି। ସେ ବୋଧେ ଏଇପଟେ ଦେଇକି ବାଡ଼ ଡେଇଁକି କେପଟେ ଯାଇଛି। ଦେଖନ୍ତୁ କି ମାନେ ଜଙ୍ଗଲ। ରାତିରେ ଯେଉଁମାନେ ସବୁ ଏଇପଟେ ଯାଉ, ଏପଟେ ପ୍ରାୟତଃ କଣ୍ଟା ବାଉଁଶ ଦେଖନ୍ତୁ, ମାନେ ପ୍ରାୟ ଏପଟରେ କଣ୍ଟା ବାଉଁଶ। ହଁ, ପୁରା ଏଇପଟେ ଦେଇକି ହିଁ ଭାଲୁ ଯାଏ। ଏଇପଟେ ଏଇ ଯେଉଁ ରାସ୍ତାଟା ଅଛି, ଏଇପଟରେ ହିଁ ଭାଲୁ ଯାଏ। ସେଦିନ ଆମର ଅବସ୍ଥା ଯାହା ହେଇଥିଲା। ଏଇଟା ହେଉଛି ଇମାମି ଗେଟ୍ ବୁଲେଇ ଦେଇଛି ଏଇପଟେ। ଆଉ ଏଇ ସେପଟେ ଭିତରେ ବି ତ ଲୋକ ରହୁଛନ୍ତି, କିନ୍ତୁ ଏତେ ଭୟ ଯେ ନ କହିଲେ ନ ସରେ। ମୁଁ ସିନା ଏପଟେ ଯାଉଛି ଭିଡ଼ିଓ କରି କରିକା, କିନ୍ତୁ ଏତେ ଜୋରେ ଭୟ ଲାଗୁଛି ଯେ ଆପଣମାନେ ବୁଝିପାରିବେନି କି ମାନେ ଅନ୍ଧାର କିଏ ଭଳିଆ ଅନ୍ଧାର। ଆପଣ ଦେଖନ୍ତୁ, ତା ଭିତରକୁ ଟିକେ ହାୱା ବି ଯାଇପାରୁନି। ଦେଖନ୍ତୁ ମାନେ କିଏ ଭଳିଆ ଗୋଟେ ସପୁରୀ ଗଛ ଗୁଡ଼ାକ ଅଛି। ଏଇପଟେ ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କର ଗତା ମା ଖସ ଖସ ଚମ୍ପେ ନୀଳ ଗଲା, ମୁଁ ଡରିଗଲି ପୁରା। ଓ ଆମର ହେଇ ସେ ଚମ୍ପା ନୀଳ ପଳେଇଲା, ଚମ୍ପା ନୀଳ ପଳେଇଲା। ହଁ, ଏତେ ଭୟ ମାନେ ଏପଟରେ ମାନେ ସନ୍ଧ୍ୟା 6ଟା ହେଲା ମାନେ ଲୋକମାନେ ସବୁ ତାଟି କବାଟ ପକେଇ ଦିଅନ୍ତି। ଆଉ ମୁଁ ତ ଛାଡ଼ନ୍ତୁ, 20-22 ବର୍ଷ ନା, ମୁଁ 5 ବର୍ଷ ହେଇଥିଲି ପଳେଇଲିଣି, 25 ବର୍ଷ ପରେ ଆସିଛି। ଆପଣମାନେ ଜାଣିପାରୁଥିବେ ମୋର ଅବସ୍ଥାଟା କିଏ ରକମର ହେଇଥିବ। ଟିକେ ଚାଲନ୍ତୁ, ହାତ ବିନ୍ଧିଲାଣି, ଟିକେ ଚାଲ, ହାତ ବିନ୍ଧିଲା। ଏଇପଟେ ଜମା କାନ୍ଦେ ନା, କାନ୍ଦେ ନା, ଶୁଣିଦେବ ଭାଲୁ କାନ୍ଦ ଶୁଣିବ, ପାଟି କରନା ଜମା, ଆସ୍ତେ ଆସ୍ତେ I. ଏଠି ଦେଖନ୍ତୁ କଣ୍ଟା ବାଉଁଶ ଆପଣ ଦେଖିବେ। ହଁ, ଦେଖନ୍ତୁ ଜଙ୍ଗଲ ଦେଖନ୍ତୁ କି ରକମର ହେଇଛି। ହଁ, ହଉ ଆ ଏଇପଟେ ଆସୁନୁ ଆ। ଏଇପଟେ ଗୋଟେ ବାଡ଼ି ଅଛି। ଏଇଟା ଇମାମ ପୁରା ଗେଟ୍ ଘେରେଇ ଦେଇଛି। ଇମାମ ପେପର ଗାଡ଼ି ଗେଟ୍ ଘେରେଇ। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମ ସ୍କୁଲ। ଦେଖନ୍ତୁ, ହଁ, ଆସିଗଲା ମୋ ସ୍କୁଲ। ଏଇଟା ହେଉଛି ମୋର ପ୍ରଥମ ସ୍କୁଲ। ଦେଖନ୍ତୁ, ଆର କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ବି ନଥିଲା। ତ ଏବେ କ'ଣ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ହେଲାଣି। ଦେଖ, ମାମା ଏଇ ସ୍କୁଲରେ ପଢ଼ୁଥିଲେ, ଦେଖିଛ? ଏଇ ସ୍କୁଲରେ ମାମା ପଢ଼ୁଥିଲେ ହେଲା। ଦେଖନ୍ତୁ ପିଲାମାନେ ସବୁ ବସିଛନ୍ତି। ଆମ ବେଳେ ସବୁ ଖପର ଘର ଥିଲା ପୁରା। ଏଗୁଡ଼ା ଖପର, ବାଉଣ୍ଡ୍ରି ଫାଉଣ୍ଡ୍ରି ନଥିଲା। ଏପଟରେ ଖପର ଘର ଥିଲା। ଆମେ ସ୍କୁଲ ପଢ଼ିବା ପାଇଁ ସେଇ ଟିଅଲ ବି ଅଛି ପର୍ଯ୍ୟନ୍ତ। ଏଇ ଦେଖ, ଏଇଠି ଠିଆ ହେବା। ଦେଖନ୍ତୁ, ଏଇଟା ଆମର ପ୍ରଥମ ସ୍କୁଲ। ଏଇଠି ଗୋଟେ ମୋର ସ୍ମୃତି ଅଛି। ଏ ପିଲାବେଳେ ଏଇଠି ସବୁ ସ୍କୁଲକୁ ସବୁ ଇଞ୍ଜେକ୍ସନ୍ ଦେବାକୁ ଆଣନ୍ତି ନା, ମୋର ଠିକ୍ ମନେ ଅଛି, ଏଇପଟରେ ଗୋଟେ ଝରକା ଥିଲା। ମୁଁ ସେଇପଟରେ କବାଟ ଡେଇଁକି ହିଁ ଭାଙ୍ଗିକି, କବାଟ ଝରକା ଡେଇଁକି ହିଁ ପଳେଇଥିଲି, କାହିଁକିନା ମୋତେ ନେବା ପାଇଁ ଡର ଲାଗୁଥିଲା ଇଞ୍ଜେକ୍ସନ୍, ତ ସେଥିପାଇଁ ପଳେଇଥିଲି। ଏପଟେ ବି ରାସ୍ତା ଅଛି ଏଇଭଳିଆ। ଦେଖନ୍ତୁ, ଗୁଗୁଲ ଯିବା। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ସ୍କୁଲ। ସେପଟରେ ବାଟ ନାହିଁ ଆଉ। ଭାଲୁ ଆଇବ ନା ସେପଟରେ? ଆମ ଘର ନୁହେଁ ବା ସେପଟରେ, ଆମ ଘର ନୁହେଁ, ସେଟା ଭାଲୁ ଘର। ଏପଟ ସାଇଡ୍ ହୁଅ।
ଆରେ, ମୁଁ ସ୍କୁଲ ଦେଖୁଛି ବା। ଏଇଟା ମୋର ପ୍ରଥମ ସ୍କୁଲ ଦେଖନ୍ତୁ। ଆଉ ଭିତରକୁ ତ ମୁଁ ଯାଇପାରିବିନି, ଫିର୍ ବି ଏଇ ଗୁଗୁଲ ସାଇଡ୍ ହୁଅ। ସକାଳୁ ସକାଳୁ ଆସି ସ୍କୁଲରେ ଟିକେ ଭିଡ଼ିଓ ବନେଇଲି, କାହିଁକିନା ସ୍କୁଲରେ ପାଠ ପଢ଼ା ହେଉଛି। ଯେହେତୁ ମୁଁ ଭିତରକୁ ଯାଇପାରିବିନି। ଆଉ ମୋ ସମୟରେ ଯେଉଁ ସବୁ ଟିଚର୍ ଥିଲେ, ତ ସେମାନେ ସବୁ ଏବେ ନାହାନ୍ତି, ରିଟାୟାରମେଣ୍ଟ ହେଇସାରିଲେଣି। ତ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା ସ୍କୁଲ ଯିବା ପାଇଁ। ତ ଏଇଠି ହିଁ ପ୍ରଥମେ ମୁଁ ଆସିକି ପାଠ ପଢ଼ିଥିଲି। ସେତେବେଳେ ମୁଁ ଯଦି ପ୍ରଥମ ଶ୍ରେଣୀ, ସେଇଟା ଆମେ ଗୋଟେ ଅଖା ବ୍ୟାଗ୍, ଆପଣମାନେ ଜାଣିଥିବେ, ଅଖା ବ୍ୟାଗ୍ ନେଇକି ଆମେ ଯାଉ। ତା ଭିତରେ ମାଟି ସିଲେଟ୍ ଥିବ, ଖଡ଼ି ଥିବ। ଆଉ ଗୋଟେ କଥା, ମୋତେ ଖଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ଯେତେ ବି ଖଡ଼ି ଦେଇଥିବ, ସେଗୁଡ଼ାକ ସବୁ ମୁଁ ଚୋବେଇ ପକେଇଥିବି। ଆଉ ତ ଆଜି ତ ଆମେ ପଳେଇବୁ, ସେଥିପାଇଁ ଭାବିଲି ଟିକେ ସ୍କୁଲର ଟିକେ ଭିଡ଼ିଓ ଟିକେ ବନେଇ ଆଣିବା। ଆଉ ଦେଖନ୍ତୁ ଜଙ୍ଗଲ କେଉଁ ଭଳିଆ, ମାନେ ଯେତେବେଳେ ଆମ ସମୟରେ ଏତେ ବି ଜଙ୍ଗଲ ଥିଲା ଯେ ଆମେ ଆସିଲେ ଡର ମାଡ଼େ। ବୋଉ ଆମକୁ ଆଣି ଆମେ ସେତେବେଳେ କ'ଣ ରହୁଥିଲୁ ନା, ତ ସେ ବାଡ଼ି ଫାଡ଼ି ଆମେ ସବୁ ସଫା କରିଦେଉଥିଲୁ। ତ ଯେହେତୁ ଆମେ ଭଡ଼ାରେ ରହିବୁ, ତ ବାଡ଼ି ଆମେ ସଫା କରିବୁ। ଆମେ ବାଡ଼ି ବାଡ଼ି ଆସି ସ୍କୁଲ ଆସୁ। କିନ୍ତୁ ଏବେ ବାଉଣ୍ଡ୍ରି ବୁଲ ହଁ ବା। ଆଉ ଏବେ ବାଡ଼ିରେ ପୁରା। ବାବା, ଟିକେ ଚାଲ ପ୍ଲିଜ୍ ବାବା, ହାତ ବିନ୍ଧୁଛି। କାନ୍ଦ ନା, ଭାଲୁ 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 ଘର, ଭାଲୁ ଘର, ପଳେଇ ଚାଲ ଶୀଘ୍ର ଶୀଘ୍ର। ହେଠୁ ସେତେବେଳେ ଆମେ ସବୁ ଆସୁଥିଲୁ, ବୋଉ ଆଣିକି ଆମକୁ ଛାଡ଼ି ଦେଇଯାଏ। ତେତେ ମୁଁ ସହିତ କ୍ଷୀର ଖାଉଥିଲି ନା, କ'ଣ କହିବି, ଆପଣ ହସିବେ। ଆଇଲେ ଆଇଲେ ଆଇଲେ, ଅଙ୍କଲ ଆଇଲେ। ତ ଆମେ କ୍ଷୀର ଖାଉଥିଲୁ ବୋଉ ପାଖରୁ। ପାଠ ପଢ଼ୁ ପଢ଼ୁ ଅଧାରୁ କହିବୁ, ମୁଁ ଯାଉଛି ମୋ ବୋଉ ପାଖରୁ ଟିକେ କ୍ଷୀର ଖାଇଦେଇ ଆସେ। ଆପଣଙ୍କୁ ହୁଏତ କଥାଟା କେମିତି କ'ଣ ଲାଗୁଥିବ। ଆଉ ଆଜି ଗୋଟେ ଏମିତି ସମୟ ମୁଁ ଆସିଛି ମୋ ଛୁଆକୁ ନେଇକି ମୋ ସ୍କୁଲ ଦେଖିବା ପାଇଁ, ଯେଉଁଠି ମୁଁ ପ୍ରଥମେ ପାଠ ପଢ଼ିଥିଲି। ତାପରେ ତ ଆମେ ପଳେଇଲୁ ଯାଜପୁର ପଳେଇଲୁ ବାଲେଶ୍ୱର ଛାଡ଼ିକି। ତ ଆଉ ମୁଁ ସ୍କୁଲ ପରେ ଗୋଟେ ଫଟୋ ବି ଉଠାଇ ପାରିଲିନି। ଉଠେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ କେହି ନାହାନ୍ତି, ତ ମୁଁ ଫଟୋ ଉଠାଇ ପାରିଲିନି। ଦେଖନ୍ତୁ ବାଡ଼ି ଏମିତି, ଆମେ ବାଡ଼ି ଏ ବର୍ଷ ଜଙ୍ଗଲ। ଏଇଟା ହେଉଛି ଭାଲୁ ଆସିବା, ମାନେ ଭାଲୁ ଯିବା ରାସ୍ତା ଏଇଟା। ଏଇଟା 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 ହେଉଛି ଭାଲୁ ଯିବା ରାସ୍ତା। ଦେଖନ୍ତୁ, ଏଇ ରାସ୍ତାରେ ଭାଲୁ ଯିବା ରାସ୍ତା ଦେଖିଲେ ତ, ଏଇପଟେ ହିଁ ଆସେ। ସେଦିନ ଯେଉଁ ଭାଲୁ ଆସିଲା, ମାନେ ବିଶ୍ୱାସ କରିପାରିବେନି ଆପଣ, ଆମେ ଡରି ଯାଇଥିଲୁ କେତେ ଯେ ଆପଣଙ୍କୁ ମିଛ ଆମକୁ ସତ, ଆମେ ରହିଛୁ ନା। ତ ମୁଁ ଜଲ୍ଦି ପଳେଇ ଆସିଲି ସ୍କୁଲ, କାହିଁକିନା ପିଲାମାନେ ପାଠ ପଢ଼ୁଛନ୍ତି, ଡିଷ୍ଟର୍ବ ହେଉଛନ୍ତି, ସେମାନେ କହୁଛନ୍ତି କ'ଣ ନାହିଁ କ'ଣ ଆସି କରିଦେଉଛି। ତ ସେଇଥିପାଇଁକା ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ତ ଆହୁରି ଗୋଟେ ଜିନିଷ ଦେଖିବାକୁ ଚାଲନ୍ତୁ। ଚାଲ ଆମ ଘରେ ଆସିବ, ଚାଲ ଚାଲ। ଭାଲୁ ହେ ପତଲୁ ବୋଉଲୋ ବାଉ, ଆକୁ ନେଇଯିବେ, ନେଇଯିବେ, କହିବି ନେଇଯିବା ପାଇଁ, ନେଇଯିବେ, ସାଇକେଲ ବସେଇ ନେଇଯିବେ ତମକୁ, ଦେଖୁଛ ତ। ହେଇପା ଆମ ଘର ସେଇଟା, ହେଇପା ହେଇଥାଏ, ହେଇ ହେଇ ଦେଖାହେଉଛି ଲିପୁନ ଆମ ଘର। ତ ଏଇ ଯେଉଁ ମାଟି ଘରଟା ଅଛି ନା, ସେ ମାଟି ଘରଟା ଆଗରୁ ଡାକ ଘର ଥିଲା, ଆମ ସମୟରେ ଡାକ ଘର ଥିଲା। କିନ୍ତୁ ଏବେ ତ କ'ଣ ଭାଙ୍ଗି ଭୁଙ୍ଗି ଗଲାଣି, କିଛି ବୁଝିପାରୁନି। ଦେଖନ୍ତୁ, ସାଇଡ଼୍ ହୁଅ, ସାଇଡ଼୍ ହୁଅ, ସାଇଡ଼୍ ହୁଅ। ତ ଏଇଟା କିଛି ଭାଙ୍ଗି ଭୁଙ୍ଗି ଗଲାଣି ଛପର। ଆମେ ଯେଉଁଦିନ ଆସିଲି ନା, ସେଦିନ ଛପର ସେ ହେଇ କ'ଣ ଆଇଲାନି ଟିକେ, ସେଦିନ ଛପର ସେ କାଟି ଦେଇଥିଲେ। ଚାଲନ୍ତୁ, ଆମେ ଫାଇନାଲି ପଳେଇ ଆସ, ଦେଖିବା ଏବେ କ'ଣ କରିବା। ହଁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେ ଗାଁର ରାସ୍ତା। ମାନେ ଆଗରୁ ଆମେ ଯେତେବେଳେ ଥିଲୁ ତ ଏଇଟା ପୁରା ମାନେ ଏଇ ଏବେ ତ ଏବେ ଢଳେଇ ହେଇଛି, କିନ୍ତୁ ପରେ ପୁରା ଏଇଟା ପୁରା ତିନି ପୁରୁଷ କାନ୍ଦୁରି ଭିତରେ ଖୋଳା ଥିଲା, ସେଇଟା ଗୋହିରି କହୁଥିଲେ। ତ ଏଇପଟରେ ଆଜି ତମେ ଯା, ଏଇଠି ଅଛି। ତ ଏଇପଟରେ ମାଟି ଘର ଥିଲା ଆମର, ଖଞ୍ଜା ଥିଲା ପୁରା। ମାନେ ଏଇ ଯେଉଁ ଢିପା ଦେଖାହେଉଛି, ଏଇଠୁ ନେଇକି ଏତିକି ବାଟ ପୁରା ମାଟି ଘର ଥିଲା। ଗୁଗୁଲ, ଗାଡ଼ି ଆସୁଛି। ମୁଁ ଯାଉନି ଲୋ ବାବା, ଏଇଟା ଭିଡ଼ିଓ କରୁଛି, ଆସ। ଏଇଟା ପୁରା ମାଟି ଘର ଥିଲା ପୁରା, ସେ କୂଅ ପର୍ଯ୍ୟନ୍ତ ଦେଖୁଦେଉଛୁ, କୂଅଟା ହେଇ ସେ କୂଅ ପର୍ଯ୍ୟନ୍ତ ପୁରା ମାଟି ଘର ଥିଲା। ଏଇ ତ ମାଉସୀ, ମୁଁ ଦେଖିଲି ଲୋ ଭାଲୁ କିଏ ପଟେ ଯାଇଛି। ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଭଳିଆ ହେଇଛି, ଦେଖନ୍ତୁ, ଏଇଟା ପୁରା ଥିଲା ମାଟି, ଏଇଗୁଡ଼ା ପୁରା ଥିଲା। ତ ଏବେ ସମୟ ପରିବର୍ତ୍ତନ ହେବା ସାଙ୍ଗରେ ସେ ତା ଘର କରିସାରିଲା, ନହେଲେ ଏଇଟା ପକ୍କା ଘର କରିଛି। ଏଗୁଡ଼ା ସବୁ ଭାଙ୍ଗି ଦେଇଛି ଘର ଗୁଡ଼ାକ। ଦେଖନ୍ତୁ, ମୋରେ ପଛେ ପଛେ ବୁଲୁଛି ବା। ଦେଖନ୍ତୁ, ଆମେ ଏଇ କୂଅରୁ ହିଁ ପାଣି ଖାଉଥିଲୁ। ମୋର ପିଲାବେଳେ ସ୍ମୃତି ବହୁତ ଅଛି ଏଇ କୂଅ ପାଖରେ। ଏଇ କୂଅରୁ ଆମେ ପାଣି ନେଉ। ଦେଖନ୍ତୁ, କାନ୍ଦୁଛି। ଏଇଟା ଆମ ବାଥରୁମ୍ ଥିଲା ସେଇ ପଟେ। ହଁ। ହଁ, ନିନି ବେଲେ କାନ୍ଦୁଛି। ପଳିଆ ତୁ ଆଇନା, ମୋତେ ଡର ମାରୁଛି। ଦିନ ସୁଦ୍ଧା ଆସିବା ପାଇଁ ଡର ଲାଗୁଛି। କେଠି ଛୁପିକି ଥିବ, ଝାମ୍ପି ପକେଇବ କେହି ଜାଣି। ଆଉ କାଲି ଭୁକିଥିଲା ଭାଲୁ, ମାନେ ଅଛି ନା, ଶୁଣିଛ ନା? 10:30 ଖଣ୍ଡ ବେଳେ ଟିକେ ଦୁରିଆରେ ଭୁକୁଥିଲା କୁକୁର। ସ୍କୁଲ ସେପଟରେ ଯାଇଛି ବୋଧେ। ସେ ବୋଧେ ସେଇ ନାଳ ନାଳ ଦେଇକି ଯାଉଛି ବୋଧେ। ନା, ସେପଟରେ ବି ବାଟ ଖୋଲା ଅଛି। ହଁ, ସେ କ'ଣ ବାଡ଼ ଡେଇଁକି ପଳାଏ ସେଦିନ? ନା, ସେ କ'ଣ ବାଡ଼ ଡେଇଁ ପଡ଼େ? ଏ ମା ଗୋ! ତାହେଲେ ତ ସେ କଣରେ ସେଇଭଳିଆ ହେଇଛି। ତେନ୍ତୁଳି ଗଛ କ'ଣ ନାହିଁ ସେ ଇମାମି କାନ୍ଥ ଆଉ ତେନ୍ତୁଳି ଗଛ କ'ଣ? ହଁ, ତା ପେଟ ଘଷି ହେଇଯାଇଛି ବୋଧେ ଆଗକୁ। ହଁ ପରା, କି ଜଙ୍ଗଲ ଦେଖୁଛୁ ନା? ଆଲେ କି ସେ କଇଥ ଗଛ କୋଉଠି ଅଛି ଲୋ? କଇଥ ନେଇଥାନ୍ତି। ସେଟା ପାଚିନି ଲୋ, କଞ୍ଚା। ମୁଁ ନେଇକି ଯିବି ବୋଲି ଭାବିଥିଲି କଇଥ। ହଁ, ଚାଲ, ପଇସା ପଇସା ପଇସା। ଭାଲୁ ଆସିବା ସମୟ ହେଇଗଲାଣି, ଚାଲ ଚାଲ। ଜଙ୍ଗଲକୁ ଯିବାକୁ ସୁଦ୍ଧା ଡର ମାଇଲାଣି।